ଯେ ରାଜ୍ୟରେ କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶ ଭାବ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ଏବଂ ତାକୁ ନିଲମ୍ବିତ କରାଯାଉଛି। ଯଦି କୌଣସି ସରପଞ୍ଚ କୌଣସି ଦୁର୍ନୀତି ଲିପ୍ତ ହୁଏ, ତେବେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ତାର ତଦନ୍ତ କରି ତାକୁ ନିଲମ୍ବିତ କରିପାରିବେ। ଦେଖନ୍ତୁ, ରାଜ୍ୟ ସରପଞ୍ଚ ମହାସଂଘ ବିଗତ ଦିନରେ ବହୁବାର ରାଜରାସ୍ତାକୁ ଆସିଛି। ଯେ ରାଜରାସ୍ତାକୁ ଆସିଛି ଏଇଥିପାଇଁ ଯେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସବୁବେଳେ ସରପଞ୍ଚ ପ୍ରସ୍ତୁତ ହେଇଥାଏ ଏବଂ ସରପଞ୍ଚ ମାନଙ୍କର ସମସ୍ୟା ଯଦି ହୁଏ, ତାହେଲେ ଲୋକଙ୍କର ସମସ୍ୟା ହେବ କାମ କରିବା ପାଇଁ। ଆମେ ତୃଣମୂଳ ସ୍ତରରେ କାମ କରିବା ପାଇଁ, ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସରପଞ୍ଚ କାର୍ଯ୍ୟକାରୀ କରିଥାଏ। କିନ୍ତୁ ଆପଣ ଦେଖୁଥିବେ କିଛି ଦିନ ଧରି ଯେ ରାଜ୍ୟରେ କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶ ଭାବ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ଏବଂ ତାକୁ ନିଲମ୍ବିତ କରାଯାଉଛି। ଆମର କହିବା କଥା, ଯଦି କୌଣସି ସରପଞ୍ଚ କୌଣସି ଦୁର୍ନୀତି ଲିପ୍ତ ହୁଏ, ତେବେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ତାର ତଦନ୍ତ କରି ତାକୁ ନିଲମ୍ବିତ କରିପାରିବେ। କିନ୍ତୁ ଏବେ ଯେଉଁ ଦେଖାଯାଉଛି, ରାଜନୀତିର ପରିଭାଷା ବଦଳି ଯାଇଛି ଯେ ୱାର୍ଡ ମେମ୍ବର ସ୍ତରକୁ ମଧ୍ୟ ବିଧାୟକମାନେ ପହଞ୍ଚିଗଲେଣି, ଯାହାଦ୍ୱାରା ସେମାନେ ୱାର୍ଡ ମେମ୍ବରମାନେ ଲଗେଇ ସରପଞ୍ଚମାନଙ୍କୁ ନିଲମ୍ବିତ କରୁଛନ୍ତି କୌଣସି ନା କ୍ଷେତ୍ର ଦେଖାଯାଉଛି। କିନ୍ତୁ ଏ କ'ଣ ପାଇଁ? ଯେତେବେଳେ ଗୋଟେ ସରପଞ୍ଚ ପ୍ରତ୍ୟକ୍ଷ ଡାଇରେକ୍ଟ ଭାବରେ ନିର୍ବାଚିତ ହେଇକି ଆସୁଛି ଲୋକମାନଙ୍କର କାମ କରିବା ପାଇଁ, ତାକୁ ଏଇ ପ୍ରକାର ବାଧା ସୃଷ୍ଟି ହେଉଛି, ବହୁତ ଦୁଃଖ ପହଞ୍ଚଉଛି। ତେଣୁକରି ଆମେ ଡିମାଣ୍ଡ ରଖିବୁ ସରକାର ନିକଟରେ, ଏହାକୁ ତୁରନ୍ତ ବନ୍ଦ କରନ୍ତୁ, ଏଥିରେ ପରିବର୍ତ୍ତନ ଆଣନ୍ତୁ। ଆଉ ଗୋଟେ କଥା ଆମର ଅଛି ଯେ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଗ୍ରାମାଞ୍ଚଳ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ, ଯଦି ଗ୍ରାମ ପଞ୍ଚାୟତରେ ବିକାଶ କଥା କୁହନ୍ତି, ତେବେ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ବିକାଶ ହେଲେ, ଗାଁରେ ବିକାଶ ହେଲେ ରାଜ୍ୟରେ ବିକାଶ ହେବ।